ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତକୋଇଲ ଥାନା ପୋଲିସ ପେଟ୍ରୋଲିଂ କରିବା ସମୟରେ ଅସୁରେଶ୍ୱରଠାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଲିପୁ ସୁଶାନ୍ତ ସାହୁ, ଯାହା ନାମରେ ବିଭିନ୍ନ ଥାନାରେ 54ଟି ସଙ୍ଗୀନ କେସ୍ ରହିଛି, ସେ ଆଉ ତା ସହଯୋଗୀ ମିଶି ଅପରାଧ କରିବା ପାଇଁ ପ୍ଲାନ୍ କରୁଥିବା ବେଳେ ନିଶ୍ଚିନ୍ତକୋଇଲ ଥାନା ଏସ୍ଆଇ ତପନ ନାୟକ ଏବଂ ପୋଲିସ ଷ୍ଟାଫ୍ ଚଢ଼ାଉ କରିବା ସମୟରେ ଲିପୁ ଓରଫ ସୁଶାନ୍ତ ସାହୁ ପ୍ରଥମେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ନିଜକୁ ରକ୍ଷା କରିବା ପାଇଁ ଏସ୍ଆଇ ତପନ ନାୟକ ଲିପୁ ଉପରକୁ ଗୋଟେ ରାଉଣ୍ଡ ଗୁଳି କରିଥିଲେ, ଯାହାଫଳରେ ଅପରାଧୀ ଲିପୁର ବାମ ଗୋଡ଼ରେ ଗୁଳି ବାଜିଥିଲା। ତାକୁ ପ୍ରଥମେ ନିଶ୍ଚିନ୍ତକୋଇଲ ଗୋଷ୍ଠୀ କେନ୍ଦ୍ର ନିଆଯାଇଥିଲା। ପରେ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ନିଶ୍ଚିନ୍ତକୋଇଲ ପୋଲିସ ତରଫରୁ ସୂଚନା ଦିଆଯାଇଛି। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।